ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଯେଉଁ ପାହାଡ଼ ଆପଣମାନେ ଦେଖୁନାହାନ୍ତି, ଇଏ ଆକ୍ଚୁଆଲି ହେଉଛି ହାତୀ ଆଉ ଭାଲୁମାନଙ୍କ ରହିବା ଜାଗା। କିନ୍ତୁ ପାହାଡ଼ ଉପରେ ଅଛି ନାଟ ମନ୍ଦିର, ଯେଉଁଠି ଲାଗେ ମକରରେ ମକର ମେଳା। ଆମେ ବାହାରିଛୁ ବର୍ତ୍ତମାନ ଦେଖିବା ପାଇଁ ମକର ମେଳା ନାଟ ମନ୍ଦିରରେ ଆଉ ପାହାଡ଼ ଉପରେ। ଆଜି ଯେହେତୁ ଗୁଡଲୁ ମୋ ସାଥିରେ ନାହିଁ, ବର୍ତ୍ତମାନ ଅଛନ୍ତି ମୋ ସାଥିରେ ଏଲି। ଆମେ ଦୁଇ ଜଣ ମିଶି ଦେଖିବାକୁ ଯିବୁ ନାଟ ମନ୍ଦିରରେ ମକର ମେଳା।
ୟାଙ୍କର ବେକରେ ସବୁ ବନ୍ଧା ହେଇଛି।
ଘଣ୍ଟି ବାବି ଯଦି
ମାନେ ହଜିବାର ଚାନ୍ସ ନାହିଁ। ଆଉ ଭାଲୁ ଯଦି ବାହାରିଲା, ଭୋଜି ସରିଯିବ ଏକାଥରେ ନା କ'ଣ? ମକର ମେଳା ପାହାଡ଼ ଉପରେ ନା କ'ଣ? ସୁନସାନ ଏରିଆ ପରେ। ଏଇଠୁ ଏତିକି ବାଟରୁ ଆମର ହାଲତ ଏମିତି ହେଲାଣି। ପାହାଡ଼ ଉପରେ ଚଢ଼ିଲେ ଦେଖାଯିବ କ'ଣ ହଉଛି। ମକର ମେଳା ହଉଛି ପାହାଡ଼ ଉପରେ, ନାଟ ମନ୍ଦିର ନାଇଁ? ଏଇଟା ହାତୀ କେମିତି ନ ଆସିପାରିବ, ସବୁ ଖୋଳା ହେଇଛି ସାଇଡରେ। ତଥାପି ହାତୀ ଆସୁଛି ନା କ'ଣ?
କରେଣ୍ଟ ଲାଗିଛି ନା।
ଇଏ ଆମ ସାଥିରେ ଏମାନେ ବି ଯାଉଛନ୍ତି, ମୋ ସାଥିରେ ଏଲି। ଯିବା ଆଉ। ରାସ୍ତା ବଡ଼ ଜଘନ୍ୟ। ଏ ରାସ୍ତା ଦେଇକି ଆମେ ଚାଲିଛୁ ମକର ମେଳା ଦେଖିବା ପାଇଁ। ମକର ମେଳା ହେଉଛି ଆକ୍ଚୁଆଲି ଆମର ଏ ପାହାଡ଼ ଉପରେ। ଏଲି, କେତେଟା, ଦିଟା ଖଣ୍ଡେ ବୋଧେ ପାହାଡ଼ ଆମେ ପାର କରିକି ଯିବା।
ପାରିଲା ପରେ।
ଏ ବାବା, ହଉ। ବର୍ତ୍ତମାନ ଏଠୁ ଆରମ୍ଭ ହେଲା ଚଢ଼ିବା। ତେଣୁକରି
ପାଣି ବୋତଲ ଏଠି ରଖିଦେଇ ଗଲେଣି।
ଏଇଠି ଏମିତି ଆମେ ଚଢ଼ି ଚଢ଼ିକା ଯିବୁ, ଦିଟା ପାହାଡ଼ ପାର କରିବୁ, ତାପରେ ଯାଇକି ଆମର ପଡ଼ିବ ନାଟ ମନ୍ଦିର, ଯୋଉଠି କ'ଣ ଦେବୀ ଅଛନ୍ତି ପରା। ଦେବୀଙ୍କର ପୂଜା କରାହଉଛି। ମେଳା ବି ଲାଗେ। ଆଉ ଏ ମକରରେ ସେଠି ମେଳା ବସେ। କିନ୍ତୁ ଦେଖିପାରୁଥିବେ, ଆମେ ଚାଲିଛୁ ପାହାଡ଼ ଚଢ଼ି। ଏଠି ଭାଲୁ ବି ପ୍ରାୟ ଥାଆନ୍ତି, କିନ୍ତୁ ଯେହେତୁ ଲୋକମାନେ ଚାଲୁଛନ୍ତି, ଏ ସମୟରେ ଲୋକମାନଙ୍କର ସମାଗମ ଥାଏ, ତ ସେମାନେ ଟିକେ ଭୟରେ ବାହାରନ୍ତିନି ଆଉ।
ଏଇଟା ହିଁ ଉଠିବାଟା କଷ୍ଟ।
ଏ ବାବା।
ଆସିପାରୁଛନ୍ତି ନା?
ଯିବା ଆଉ।
ଆଉ ଉପରକୁ ଏଇଟା ଟିକେ କଷ୍ଟ, ଏପଟେ ଦେଖିକି ଆସିବି।
ଏଠୁ ଥରେ ଖସିଲେ ଯାଇକି ପୁରା ସିଧା ତଳେ। କେୟାରଫୁଲି ଯଦି ନ ଯିବେ, ତାହେଲେ ତଳେ ପଡ଼ିବାର ବହୁତ ସମ୍ଭାବନା। ଆଉ ବାବା, ସେ ବସିଲେଣି ସେମାନେ। ଏଇଠି ଜଷ୍ଟ ଆମେ ଚଢ଼ିକି ଜଷ୍ଟ ତଳୁ ଉପରକୁ ଆସିଛୁ। ଏ ଉପରେ ଠିଆ ହେଇକି ଆର ଭ୍ୟୁଜଟା ହେଉଛି ଏଇ ଟାଇପ୍ର, ବହୁତ ସୁନ୍ଦର ଲାଗୁଛି। ଆଜି ଆକ୍ଚୁଆଲି ଆମ ସହିତ ଗୁଡଲୁ ନାହିଁ, ତାକୁ ଜାଣିକିରି ଅଣା ହେଇନି, କାହିଁକି ନା ଛୋଟ ପିଲାଟା। ଥରେ ଆସିଥିଲା ସେ, ପୂର୍ବ ବର୍ଷ ଆସିଥିଲା, ଚଢ଼ିକି ଯାଇଥିଲା, କିନ୍ତୁ ଆଜି ଚଢ଼ିବାକୁ କଷ୍ଟ ହେବ। ତାପରେ ଗୋଟେ ଭୟ ମୋତେ ଲାଗିଲା, କାହିଁକି ନା ଏଠି ଭାଲୁ ବାହାରିବାର ବହୁତ ଚାନ୍ସ।
ତେଣୁ ତାକୁ ସେଇଥିପାଇଁ ଏଠିକି ଅଣା ହେଇନି। ଏକୁଟିଆ ଆମେ ଆଜି ଏଲିର ମୋର ଆଉ ଭିଡ଼ିଓରେ ଆମେ ଅଛୁ। ଯିବା ଦେଖିବା, ଉପରକୁ ଯିବା, ଦେଖିବା ନାଟ ମନ୍ଦିର ଆଉ ମକର ମେଳା।
चल दोस्तों, मौका है आज खोने का, नचेंगे हम साथ में पूरी रात भर। हो जाए दीवाने हम दिल वालों की दुनिया में, यहाँ कोई रोकने वाला नहीं है यार, यहाँ कोई रोकने वाला नहीं।
ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ନାଟ ମନ୍ଦିର ଯିବା ପାଇଁକା। ନାଟ ମନ୍ଦିର ଯିବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି। ଏଠୁ ଆମେ ତଳୁ ପଳେଇ ଆସିଥିଲେ, ଏମିତି ଚଢ଼ିକି ଯିବାକୁ ପଡ଼ିବ ପାହାଡ଼ ଉପରକୁ। ପାହାଡ଼ ଉପରେ ଆହୁରି ଗୋଟେ ଦିଟା ପାହାଡ଼ ଆମେ ପାର କଲେ ଯାଇକି ଆମେ ପହଞ୍ଚିବା ନାଟ ମନ୍ଦିର ପାଖରେ। ଏଇଠି ଆମର ସବୁ ମାଉସୀ ଭାଉଜମାନେ ଅଛନ୍ତି ଆଉ ଭଉଣୀ ଦି ଜଣ ଅଛନ୍ତି, ଦି ଜଣ ତିନି ଜଣ ଅଛନ୍ତି। ସେମାନେ ବି ଆମ ସହିତ ଯାଉଛନ୍ତି ନାଟ ମନ୍ଦିର। ସେଇଠି ଟିକେ ଥକା ମେଣ୍ଟଉଛନ୍ତି। ଆଉ ମାଉସୀ, କ'ଣ କହିବ ନା କ'ଣ ଏଠି ଆମେ ତ ଜାଣିନୁ, ନୂଆ ତ ତମେ ତ ପ୍ରତି ବର୍ଷ ବୋଧେ ଆସୁଥିବ। ଏଠି କ'ଣ ନାଟ ମନ୍ଦିର ବିଷୟରେ ଟିକେ କ'ଣ କହୁନ?
ଆମର ପୂର୍ବପୁରୁଷରୁ ଏଇ ନାଟ ମନ୍ଦିର ପୂଜା ହୁଏ। ଆମର 2000 3000 ଲୋକ ଡେଲି ଖାଆନ୍ତି।
ଆଚ୍ଛା, ଏଠି କ'ଣ ଦେବତା କି ଦେବୀ କ'ଣ ଅଛନ୍ତି ବୋଧେ?
ଲକ୍ଷ୍ମୀ ନାରାୟଣ ଠାକୁର ଅଛନ୍ତି।
ଆଚ୍ଛା, ଆଉ ସେଠି ମେଳା ବସେ, ପ୍ରତିବର୍ଷ ବସୁଛି?
ହଁ, ପ୍ରତିବର୍ଷ ହୁଏ। 3000 ଲୋକ ଖାଆନ୍ତି। 3 ଦିନ 4 ଦିନ ହୁଏ।
ଆଚ୍ଛା ଆଚ୍ଛା।
3000 4000 ଲୋକ ଖାଆନ୍ତି। ଆମ ଲୋକମାନେ ସବୁ କଷ୍ଟ କରିକି ବୋହିକି ଆଣିକି ଲୋକଙ୍କୁ ଦାନ ଧର୍ମ କରନ୍ତି।
ମାନେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଗାଁରୁ ସବୁ ଜିନିଷ ଆସେ, କିନ୍ତୁ ଏଠି ଦେଖନ୍ତୁ ଯେ ହଁ, ବହୁତ କଷ୍ଟରେ ପାହାଡ଼ ଦେଇକି ସବୁ ଜିନିଷ, ସାଉଣ୍ଡ ଠାରୁ ଆରମ୍ଭ କରି ଟେଣ୍ଟ ଜିନିଷ ହଉ, ରୋଷେଇବାସ ଜିନିଷ ହଉ, ଯାହା ବି ହଉ, ସବୁ ଯାଉଛି ଆମର ଏଇ ପାହାଡ଼ ଦେଇକି ଯାଉଛି। ଆପଣମାନଙ୍କୁ ଦେଖେଇବି ଯେ କେମିତି ଆମେ କେତେ କଷ୍ଟରେ ଯିବୁ। ଆଉ ବହୁତ ଗୁଡ଼ିଏ ଜିନିଷ ଆମର ଏଠି ଲୋକମାନେ ବହୁତ ପରିଶ୍ରମ କରୁଛନ୍ତି। ଯେହେତୁ ଠାକୁର ଅଛନ୍ତି, ମେଳା ଲାଗେ, ତ ସେଠିକି ସବୁ ନେଇକି ଯାଆନ୍ତି। ପୁଣି ଆଜି ବୋଧେ ଶେଷ ଦିନ, ଆଜି ଶେଷ ଦିନ, ସବୁ ଜିନିଷ ପୁଣି ବୋହି ବାହିକି ତଳକୁ ନେଇକି ଆସିବେ। ଆମେ ଶେଷ ଦିନରେ ଆସି ପହଞ୍ଚିଛୁ, ଦେଖିବା କ'ଣ ଲାଷ୍ଟରେ ହଉଛି। ଆହୁରି ବି ଲୋକମାନେ ଆସୁଛନ୍ତି। ଆଜି ବୋଧେ ଭୋଜି ଭାତ ବି ଚାଲିଛି ସେଠି।
ହଁ, ଭୋଜି ଭାତ ହଉଛୁ।
ନାଇଁ କି? ତାପରେ ଆଉ ଗୋଟେ କଥା, ଠାକୁର ସେଠି ଯୋଉ ଅଛନ୍ତି, ସେଠି କ'ଣ ବର୍ଷ ସାରା ରୁହନ୍ତି ନା?
ହଁ, ବର୍ଷ ସାରା।
ବର୍ଷ ସାରା ସେଠି ପୂଜା ପାଆନ୍ତି। କେମିତି ପୂଜା କରିବାକୁ ତ ଅସୁବିଧା ହଉଥିବ ବର୍ଷା ଦିନେ, ଏତେ ବାଟ ଚଢିକି କେମିତି କ'ଣ ଯାଉଛନ୍ତି, ପୂଜା କରୁଛନ୍ତି?
ସବୁଦିନ ପୂଜା ହୁଏନି, କେବଳ ଏଇ ସଂକ୍ରାନ୍ତିର 4 ଦିନ ପୂଜା ହୁଏ।
ଓହୋ, ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ତାହେଲେ ଯିବା, ଚାଲ। ଭଲ।
ଗୋଟେ ପାହାଡ଼ ସରିଲା।
ଓ, ଏଇଠୁ ସରିଲା ଗୋଟେ।
ହଁ, ଆଉ ଗୋଟେ ଷ୍ଟାର୍ଟ ହେଲା।
ଏଲିର କହିବା ଅନୁଯାୟୀ ଏଇଠି ଆମର ଗୋଟେ ପାହାଡ଼ ସରିଲା, ତାପରେ ବୋଧେ ଏଇଟାର ସାମ୍ନାରେ ଯୋଉ ଦେଖାଯାଉଛି ସେଇଟା ଆମେ ପାର କରିବା। ଆରେ ଆରେ, ହଉ ଠିକ ଅଛି, ଆଉ ଗୋଟେ ପାହାଡ଼ ପାର କଲେ ଯାଇକି ଆମେ ନାଟ ମନ୍ଦିରରେ ପହଞ୍ଚିବା। ଏଇଟା ଯୋଉ ସାମ୍ନାରେ ଦେଖୁଛନ୍ତି ରାସ୍ତା କେମିତି ଦେଖନ୍ତୁ, ଏଠି ସେମିତି କୌଣସି ରାସ୍ତା ପାଇଁ ସୁବିଧା ନାହିଁ। ଏ ଜଷ୍ଟ ଲୋକମାନେ ଯାଇକିନି ଯାହା ରାସ୍ତା ବନିଛି, ଆଉ ବହୁତ କଷ୍ଟକର। ସେଇଥିପାଇଁ ହିଁ ଗୁଡୁଲକୁ ଆଜି ଅଣା ହେଲାନି। ଛୋଟ ପିଲାଟା କୋଉଠି ପଡ଼ି ପଡ଼ି ଯିବ, କ'ଣ କରିବ। ଅବଶ୍ୟ ଥରେ ଆସିଥିଲା। ମୁଖ୍ୟ ଭୟ ତ ହଉଛି ଆମର ଭାଲୁ ଭୟ ନା କେଲି? ଭାଲୁ ଭୟରେ ମୁଁ ତାକୁ ଆଣିଲିନି। ଆମେ ବଡ଼ ଲୋକ କୁଆଡ଼େ ଲୁଚି ଲାଚି ଯିବା କି କ'ଣ କରିବା, ସିଏ ଗୁଡଲୁ ଆଳୁ ଖାଇଯିବ, ତାକୁ କିଏ ସମ୍ଭାଳି ପାରିବ ବାବା? ତେଣୁକରି ନ ଆସିଲେ ଭଲ। ଏଇ ସାମ୍ନାରେ ଦେଖନ୍ତୁ ବାବା, ପୁରା ପଲିସ ବାଲା ରାସ୍ତା, ଥରେ ପାଦ ଖସିଲେ। ଏଠି ଯେଉଁମାନେ ଯାଉଛନ୍ତି ତାଙ୍କର ଅଭ୍ୟାସ ଅଛି, ଏଲିର ବି ଅଭ୍ୟାସ ଅଛି। ଆମେ କେନ୍ଦ୍ରାପଡ଼ା ଲୋକ, ଆମେ ଦେଖିନୁ ଏମିତିଆ ପାହାଡ଼। ପାହାଡ଼ରେ ପାହାଡ଼ରେ କୋଉଠି ଯିବାକୁ ପଡ଼େ। ଆରି ଭିତରେ ଯିବେ।
ରାସ୍ତା ଏଥର ଟିକେ ଛୋଟ ହେଇଯାଇଛି ଆଗ ଅପେକ୍ଷା, ମାନେ ଆରଥର ବହୁତ ବଡ ଥିଲା।
ଏଇଟା ଏଇ ସାମ୍ନାରେ ଯୋଉ ଦେଖାଯାଉଛି, ତମମାନେ ମାଉସୀ କ'ଣ ଆଣିଛ? ଛେଳି ଆଣିଛ ଚରେଇବା ପାଇଁ ନା କ'ଣ? ଛେଳିରେ ଘାଗୁଡ଼ି ବାନ୍ଧି ଛାଡ଼ି ଦେଇଛ, ଏଠି ଶୁଭୁଛି। ଏଇଟା ଉପରକୁ ଆମର ଯିବାର ଅଛି। ଦେଖି ଡର ଲାଗିଲାଣି ପୁଣି। ଏଲି ଥକା ହେଇକି ବସି ପଡ଼ିଲେଣି।
ହଉ, ଆର ଉପରକୁ ଆମକୁ ଯିବାର ଅଛି। କ'ଣ କହିଲ ଏଲିଆ? ହାତୀ? ଓହୋ, ହେଇ ଏଠି ଦେଖେଇ ଦଉଛୁ, ହାତୀ ଏଠି ମଳତ୍ୟାଗ କରିଛି। ତା ମାନେ ଏଥିରୁ ଜଣା ପଡୁଛି ଯେ ହାତୀ ଯାଇଛି ଏଇପଟ ଦେଇ। ଏତେ ନ୍ୟାରୋ ରାସ୍ତା ଭିତରେ ସେ କେମିତି ଯାଇପାରୁଛି? ମଣିଷ ତ ଆସିପାରୁନି, ହାତୀ କେମିତି ଯାଇଯାଉଛି? ଏଇ ପୁରା ପାହାଡ଼।
କେତେ ପଥର ଛୁଆଟା ଜିନିଷ ବହି ନଉଛନ୍ତି ଲୋ। ଠାକୁର ତାଙ୍କର ମଙ୍ଗଳ କରନ୍ତୁ।
ଏଇ ରାସ୍ତାରେ ସବୁ ଜିନିଷ ଯାଉଛି। ଅଲରେଡ଼ି ଆଜି ଭୋଜି ବି ହଉଛି, ତାମାନେ ଜାଣିଥିବେ ଭୋଜି ଜିନିଷ ବି ଏଇ ରାସ୍ତା ଦେଇକି ଯାଇଛି। କେତେ ପରିଶ୍ରମ କରିକି ସେମାନେ ନେଇକି ଯାଇଛନ୍ତି। ଏଇଟା ଆମେ କେତେ ତଳୁ ଉପରକୁ ପଳେଇ ଆସିଲେଣି। ଇଏ ମଉସା ଜଣକ ବି ବାଡ଼ି ଧରିକି ଏଇପଟେ ଯିବେ। ମଉସା, କ'ଣ କେମିତି ଆସିଥିଲ, କେମିତି ଯିବ?
ମୁଁ ଏଠି 4 ଦିନ 5 ଦିନ ଲେଖା 4 ଦିନ ରହିବି।
4 ଦିନ ରହିଥିଲ, 4 ଦିନ ପରେ ଆଜି ଯାଉଛ। ଆଜି ଗଲାବେଳେ ଟିକେ ଧୀରେ ଯିବ, ଦେଖିକି ଯିବ। ବାଟ ଆଉ ଅଳ୍ପ ବାଟ ଅବଶ୍ୟ, ଯାଇକି ପହଞ୍ଚିବା ଆଉ। ଏଇଠି ହଉଛି ଭାଲୁ ରହିବା ଜାଗାଟା। ସେଇଥିପାଇଁ ତ ଗୁଡୁଲୁକୁ ଆଜି ଅଣା ହେଲାନି। ଏଇଟା ଭାଲୁ ରହେ, ଏଇଟା ଭାଲୁ ରହିବା ଜାଗା। ଆଉ
ଭାଲୁ
ଇଏ ସରିଲେ, ସବୁ ଫଙ୍କସନ ସରିଲେ ଆସିବେ ଆଉ।
ହାତୀ ଛୁଆଙ୍କୁ ଉଡେଇଲେ।
ଆଚ୍ଛା, ଏଇପଟେ ହାତୀ କେମିତି ପୁଣି ଯିବା ଆସିବା କରୁଛି? ପଳେଇବେ। ଆଚ୍ଛା, ଫାଇନାଲି ଆମେ ଆସି ପହଞ୍ଚିଗଲେ। ଏଇଠି ଆଜି ଠାକୁରଙ୍କ ପାଖରେ କ'ଣ ଭୋଜି ଫୋଜି ହଉଛି, ପ୍ରସାଦ ଲାଗୁଛି ବୋଧେ। ଆଉ ଯେହେତୁ ଆଜି ଲାଷ୍ଟ ଡେ, ସବୁ ଖୋଲା ଖୋଲି କରିଦେଲେଣି। ଆମେ ଆସି ଡେରିରେ ପହଞ୍ଚିଲୁ। ଆଉ ଏଇଠି ଚାଲିଛି କ'ଣ ଭୋଜି ଭାତ। ହଁ, ତଥାପି ଠାକୁରଙ୍କ ପାଖକୁ ଯିବା, ଚାଲ ଏଲି। ଆଚ୍ଛା, ଏଇଠି ଆମର ମୁନିଙ୍କି ରଖା ହେଇଥିଲା। ଆଉ ଏଇଠି ଆରି ଭିତରେ ଠାକୁରଙ୍କୁ ରଖା ହେଇଛି। ହଁ, କୁଆଡ଼େ ନେବେ କୁଆଡ଼େ? ଏଇଠି ଅଛନ୍ତି ଠାକୁର। ଆଉ ଆର ପୁଣି ଉପରକୁ ଚଢିବାର ଅଛି।
ଏଇ ତଳେ ଠାକୁର ଅଛନ୍ତି ନା, ଆମେ ଏପଟକୁ ଜୁତା ପିନ୍ଧିକି ଯାଉ। ଏପଟକୁ ଆସିବ, ସେପଟଟା ବିନା ଦେଖିକି।
ଏପଟା ଯାଇ ହବ ନା ସେପଟେ ଯାଇ ହବ? ଏଲେ ଦେଖିକି। ଏଇଠି ଜୁତାଟା।
ଇରେ ବାବା ତ।
ଏପଟେ ଆସନ୍ତୁ, ଏପଟେ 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 ଆସନ୍ତୁ। ଏଠୁ ଉଠିକି ଏଇଟା ଠାକୁର ତାନେ ଅଛନ୍ତି ଏଇଠି। ଷ୍ଟେପ୍ ପୁରା ମାନେ ଟାଇଟ୍ ରଖିବେ, ଯେତେ ସ୍ପିଡ ଯିବେ ଟାଇଟ୍ ରଖି, ଯେତେ ସ୍ପିଡ।
ବାପରେ, ଓ।
ଇରେ ହେଲେ ଏ ବାବା, ହଁ, ପଳେ
ଷ୍ଟେପ୍ ଭଲ। ନହେଲେ ଢିଲା ରଖିଲେ ନା ଇଏ ଗଲାବେଳକୁ ସେମିତି ଟାଇଟ୍ ଟାଇଟ୍ ରଖିଯିବ ମସ୍ତ।
ପଳେ।
କାହା କାହା ଫୋନ ଖାଲି ଅଛି ନା?
ପୁରା ଉଚ୍ଚା ଦେଖାଯାଉଛି ଏଇଠି। ମୁଁ ଏଠିକି ବି ଆସିନଥିଲି ଉପରକୁ।
ନା ନା, ଓହ୍ଲେଇ ପାରିବନି, ଓହ୍ଲେଇ ପାରିବନି। ଏଟା ଇଏ ତା ଉପରକୁ ବି ଯାଆନ୍ତି। ମତେ ଫୋନ
ହେଇଗଲା।
ଲୋକଟା ଏଇଟା କର, ଏଇଟା କରିବ ପାହାଡ ଉପରେ। ପ୍ରସାଦ ଏବେଠୁ ଦେଲେଣି ବୋଧେ।
ଆମେ ପୁରା ଟପକୁ ପଳେଇ ଆସିଛେ ଆଉ।
ଏଇଟା ଅଛି। ଠଣ୍ଡି ଠଣ୍ଡି ପବନ।
ଚାହା ଚାହା ବୋଲ ଯା।
ଫଟୋ ପଇସା। ମସ୍ତ ଆସୁଛି କିନ୍ତୁ ଭିଉଟା ପୁରା। ଏଇଠି ତେନ୍ତୁଳି ଗଛଟା। ଏଇଟା ଠାକୁର, ଏଇଟା ଠାକୁର। ୟା ତଳଟା, ୟା ତଳଟା ଏଇଟା ତ ପୁରା ଅଛି।
ବାନ୍ଧି ଚାଲିବେ।
ଭାତ ଡାଲମା ଖଟା ନାଇଁ?
ହଁ, ଭାତ ଡାଲମା ଖଟା। କି କହୁନ ବାଇଆ କିଛି କୋଉଠୁ ପାଣି ଆଇଲା କିସ ହେଲା?
ତଳୁ ସବୁ ପାଣି ଆଣିକିରି ସବୁ ଜିନିଷ ପତ୍ର ତ ତଳୁ ଆସିଛି। ଆଉ ବର୍ତ୍ତମାନ ଆମେ ଫେରୁଛୁ। ପ୍ରସାଦ ଖାଇଲୁ ଠାକୁରଙ୍କର। ଆଗରେ ଏଲି, ପଛ ଆମର ଆଉ ଜଣେ ଆଗରେ ଭାଇ ଜଣେ ଯାଉଛନ୍ତି କାଠ ନେଇକି। ତାଙ୍କର ଏଇଟା ଗୋଟେ ପେଟ ପାଟଣା କଥା ହେଇଥିବ। ଆଉ ଏଠୁ ସେମାନେ କୁଆଡ଼େ ପଳେଇଲେ।
ହଁ, ସେଇଟା କିଛି ଜଣା ପଡୁନି, ଯିବାଟା ବଡ କଷ୍ଟ ହଉଛି।
ହଁ, ଯିବାଟା ଆକ୍ଚୁଆଲି କଷ୍ଟ ଲାଗେ।
ଏପଟେ ଯାଇହବନି।
ଚଢ଼ି ତ ଯାଇଥିଲୁ, ବର୍ତ୍ତମାନ ଖସୁଛୁ।
ଆପଣ ଘରଟା କୋଉଠି?
ଆଉ ଆମ ଘର ତ ବହୁତ ଦୂର, କିନ୍ତୁ ଆମେ ବର୍ତ୍ତମାନ ନୀଳଗିରି, ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ହଁ, କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ଏ ଟୋଟାଲି ହଉଛି ନୂଆ ନୂଆ ଜିନିଷ।
ସ୍କିପ୍ କରୁଥିବ।
ହୁଁ, ଏଇଟା ପୁରା ପଲିସ ବାଲାଟା ନା?
ବହୁତ ଭଲ ଜାଗା, ଖାଲି ପାହାଚଟା ଆସିଲେ ଭଲ ହୁଅନ୍ତା।
ଇ ବାବା।
ସେଟା ହେଇଯିବ ବୋଧେ।
ଏ ହେଇ।
ତ ହବ ହବ।
ଆମେ ଏଇନା ଯିବୁ ଏଇପଟେ, ବହୁତ ଗୁଡ଼େ ବାଟ। ଗୋଟେ କଚଡ଼ା ମୁଁ ଖାଇସାରିଲିଣି। ଟିକେ ଇମ୍ବାଲାନ୍ସ ହେଲେ ଖସିଯିବାର ଚାନ୍ସ। ଆଉ ଇଏ ଭାଇ ଆମର ନେଇକି ଆଉଛନ୍ତି କାଠ।